ଏ ଗୋଟିଏ ସାରି ଆଲବମ୍ରେ ମୋର ଗୋଟିଏ ଗୀତ ଅଛି, ଅଙ୍କା ବଙ୍କା ନଈ। ଏହା ଏକ ଲୋକଗୀତ ଉପରେ ଆଧାରିତ ଆଲବମ୍ଟି କରାଯାଇଛି। ଏଠି ଗୋଟିଏ ଫୋକ୍ ଗୀତ, ଆମର ପାରମ୍ପରିକ ଯେଉଁ ଗୀତ ଉପରେ ଆଧାରିତ।
ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ହଁ, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା।
ଅଙ୍କା ବଙ୍କା ନଈ ଗୀତ ମାଧ୍ୟମରେ ମୁଁ ଆମର ବହୁତ ଲୋପ ପାଉଥିବା ଶବ୍ଦକୁ ଖୋଜି ବାହାର କରିଛି, ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିଛି ଏବଂ ଓମ୍ ପ୍ରକାଶ ମହାନ୍ତି ଏହାର ସଙ୍ଗୀତ ନିର୍ଦ୍ଦେଶକ ବହୁତ ଚମତ୍କାର ସ୍ୱର କରିଛନ୍ତି। ସସ୍ମିତା ଦାସ ଏଜ୍ ୟୁଜୁଆଲି ଯେମିତି ଗାଆନ୍ତି, ବହୁତ ବଢ଼ିଆ ଗାଇଛନ୍ତି।
ଭଲ ବୋଧେ ପାଇଲା।
ଯେମିତି ଭାବରେ ସସ୍ମିତା ଦାସ ସଙ୍ଗୀତକୁ ନେଇକରି ଦୀର୍ଘଦିନ ଧରି ପରୀକ୍ଷା ନିରୀକ୍ଷା କରୁଛନ୍ତି, ଭଲ ଗୀତ ପାଇଁ ତାଙ୍କର ଯେଉଁ ଏକାକୀ ଉଦ୍ୟମ ଜାରି ରହିଛି, ଇଏ ସେ ପ୍ରଚେଷ୍ଟାର ଆଉ ଗୋଟେ ଦିନ ଆଜି।
ଚଗଲା ଚଗଲା ପବନ ଉଡ଼ାଇଲା ଆଜି ଏ ମନ, ଦିନ ଭାସି ଯାଏ ଭସା ମେଘରେ। ରଙ୍ଗଣୀ ଫୁଲର ମେଲଣ ମନେ ଭରି ଦିଏ ସପନ, ସାତ ଋତୁ ନେଇ ସାତ ରଙ୍ଗରେ।
ଧୀରେ ଧୀରେ ଆମର ଯେଉଁ ଲୋକକଥା ହଜିଯାଉଛି, ଯେଉଁ ସବୁ ଶବ୍ଦ ହଜିଯାଉଛି, ଯେଉଁ ସବୁ ଆମର ପୁରୁଣା ଭାଷାକୋଷ ଭିତରେ ଏମିତି ବହୁତ ଶବ୍ଦ ରହିଛି ଯେଉଁଗୁଡ଼ିକ ସାଧାରଣତଃ ଭାବରେ ବ୍ୟବହାର କରାଯାଉନି। ଆମେ ଚେଷ୍ଟା କରୁଛୁ ସମଗ୍ର ଆଲବମ୍ଟିରେ ସମସ୍ତେ ସବୁ ଗୀତିକାରମାନେ ଚେଷ୍ଟା କରୁଛୁ ସେହିସବୁ ଶବ୍ଦକୁ ପୁଣି ଆଉଥରେ ବଞ୍ଚେଇ ରଖିବା ପାଇଁ ଆମର ଗୀତ ମାଧ୍ୟମରେ। ସବୁବେଳେ ଯେଉଁ ବିବାଦମାନ ଉଠେ ଓଡ଼ିଶାରେ ଯେ ଭଲ ଗୀତ ହେଉନି, ଗୀତ ତାର ମାନ୍ୟତା ହରାଉଛି, ଗୀତ ତାର ମର୍ଯ୍ୟାଦା ହରାଉଛି, ଓମ୍ ପ୍ରକାଶ ମହାନ୍ତି ଏବଂ ସସ୍ମିତା ଦାସ ଯୌଥ ଉଦ୍ୟମରେ ସେମାନେ ଦୀର୍ଘଦିନ ଧରି ଭଲ ଗୀତ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ମୁଁ ନିଜେ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ତାଙ୍କର ଏ ପ୍ରଚେଷ୍ଟାରେ ମୁଁ ନିଜେ ସାମିଲ ହେଇଛି। ସେମାନେ ମୋତେ ବାଛିଛନ୍ତି, ତାଙ୍କର ଏ ଭଲ ଗୀତ ତିଆରି କରିବାର ଯେଉଁ ଯୋଜନା ଭିତରେ ମୁଁ ସାମିଲ ହେଇଛି।
ସକାଳ କୋଇଲି କୁହୁରେ, ପ୍ରଥମ ଫୁଲର ମହୁରେ, ଏହି ଯେ ଲାଗିଲା ଏତେ ନିଜର। କାହାର ଏ ଚୋରା ଚାହାଣୀ ଲେଖିନେଲା ନୂଆ କାହାଣୀ, କାହାର ଏ ଚୋରା ଚାହାଣୀ ଲେଖିନେଲା ନୂଆ କାହାଣୀ, ମନ କଥା ଆଜି ଲେଖିଲା, ଭଲ ଆଜି ଲାଗିଲା। ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା।
ମୁଁ ଆହୁରି ଖୁସି, ମୋ ସହିତ ଦେବଦାସ ଛୋଟରାୟ ଭଳି ବରିଷ୍ଠ ଗୀତିକାର ଅଛନ୍ତି। ମୁଁ ଆଶା କରିବି ଓଡ଼ିଶାରେ ଯେଉଁମାନେ କହୁଛନ୍ତି ଯେ ଭଲ ଗୀତ ହେଉନି, କମ୍ ସେ କମ୍ ସେମାନେ ଗୋଟିଏ ସାରି ଦେଖି ସାରିଲା ପରେ ସେମାନଙ୍କର ଅଭିଯୋଗ ରହିବନି। ମୁଁ ଆଶା କରିବି ଏ ଗୀତ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ।